Welcome and welcome back to my channel. ତ ଆଜି ଆମେ ଆସିଛୁ ବୁଲିବା ପାଇଁ ମୋ ଆଈ ଘରେ ଯେଉଁ ଅଛି, ଆଈ ଘର ପାଖରେ ଅଛି ବୃଦ୍ଧଖୋଲ, ସେଇଠିକି ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଜାଗା। ଆସନ୍ତୁ ଦେଖନ୍ତୁ, ଚାରିପଟେ ଖାଲି ସିନେରୀ ହିଁ ସିନେରୀ। ଏଇଟା ହେଉଛି ସେଇଟା ମନ୍ଦିର, ସେଇଟା ଏଇଟା କେଉଁ ମନ୍ଦିର? ଏଇଟା ଗୋଟେ ମନ୍ଦିର, ସେଇଟା ଗୋଟେ ମନ୍ଦିର। ଏବେ ଚାଲନ୍ତୁ ଯିବା। କେତେ ଲୋକ ଆସିଛନ୍ତି ବୁଲିବା ପାଇଁ। ସିଡ଼ି ଓହ୍ଲେଇକି ଯିବା ଚାଲନ୍ତୁ। ଏଇଠି ଗୋଟେ ପାଣି ୱାଟରଫଲ୍ ଅଛି। ସେ ପାଣିଟା ନା ଟିକେ ଖଟା, ମାନେ କେମିତି କହିଲେ, ସେଇଟାକୁ ଆମ୍ବିଳି ଝର କୁହନ୍ତି। ସେ ପାଣିଟା ଟିକେ ଆମ୍ବିଳିଆ ଟେଷ୍ଟ ଅଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆମେ। ଆଜି ଆସେ ଟିକେ। ହଁ, ଦେଖନ୍ତୁ, ପାଣିଟା ଏମିତି ପଡ଼ୁଛି। ଆମେ ସିଆଡ଼େ ତ ଯିବାନି ଅବଶ୍ୟ, ଏ ପାଖକୁ ହଉ ଛାଡ଼, ଆମେ ଯିବାନି। କିନ୍ତୁ କେତେ ସୁନ୍ଦରରେ ପାଣି ପଡ଼ୁଛି। ଏବେ ଯାଉଛି, ମୋ ଭାଇ ନେଇକି ଆସିବ ମୋ ପାଇଁ ପାଣି, ଟେଷ୍ଟ କରିବି ମୁଁ। ଦେଖିକି ଧୀରେ। ତ ଏନି ଟାଇମ୍ ପାଣି ପଡ଼ୁଛି ନନ୍ଷ୍ଟପ୍। ଆଣେ ଟିକେ ମୋ ପାଇଁ ହାତରେ। ନାଇଁ ନାଇଁ, ତୁ ହାତରେ ଧରିକି ଆସେ ଟିକେ। ହଁ, ଲାଗୁନି ତ? ଫିର ବି ଟିକେ ଟିକେ ଜଣା ପଡୁଛି। ସିଡ଼ି ଚାଲିକି ଆସିଲେ, ଏପଟେ ଏମିତି ଆସିଲେ। ଆମେ ତ ଗାଡ଼ିରେ ପଳେଇ ଆସିଛୁ, ଡାଇରେକ୍ଟ ଉପରକୁ ଆସିଲୁ। ଏବେ ଚାଲନ୍ତୁ, ବୋଲ, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏତେ ସୁନ୍ଦର ଜାଗା, ମୋତେ ଏଇଠି ରହିଯିବାକୁ ଇଚ୍ଛା ହେଉଛି, କିନ୍ତୁ ରହିଗଲେ ହେବନି। ଏଇଟା ହେଉଛି ବୃଦ୍ଧଖୋଲ ମନ୍ଦିର। ଚାଲନ୍ତୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଆଜ୍ଞା, ମୁଁ ଦୁଇଟା ସିଡ଼ି ଚଢ଼ିକି ଆସିଲା ବେଳକୁ ଏଠି ଧଇଁ ସଇଁ ହେଇଗଲିଣି। ହେ ବୋଲ, ଚାଲନ୍ତୁ। ଅନ୍ଧାର ଅଛି ଭିତରଟା। ଆସନ୍ତୁ ଯିବା, ମନ୍ଦିର ଦେଖିବା। ଦେଖନ୍ତୁ, ଲୋକମାନେ ଭୋଜି ବି କରୁଛନ୍ତି ଆସିକି। ଆଉ ଏତେ ସୁନ୍ଦର ଜାଗା ହେଇଛି। ଓ ହ୍ୟାଲୋ ବାଲୋ, ଚାଲନ୍ତୁ ଯିବା ଆମେ। ଏଇଠି ଅଛି ପାର୍କ ଆଉ ଗୋଟେ, ସେଇଟା ଯିବା ଦେଖିବା ଆଗକୁ। ଚାଲନ୍ତୁ ଯିବା ଦେଖିବା। ପଛପଟେ ଦେଖନ୍ତୁ କେତେ ସୁନ୍ଦର ସିନେରୀ ଆଉ ପାହାଡ଼ ଅଛି। ଓଫ, ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଆମେ ଏବେ ତଳକୁ ଯିବା ଦେଖିବା ପାଇଁ ପାର୍କ। ଚାଲନ୍ତୁ, ଏବେ ମୁଁ ଗାଡ଼ିରେ ବସିଗଲି, ଯିବା ଚାଲନ୍ତୁ। ଦିପଟେ ଖାଲି ଜଙ୍ଗଲ ଆଉ ମଝିରେ ରାସ୍ତା, ପାହାଡ଼ ଆଉ ଜଙ୍ଗଲ। ହା ହା ହା। ଆଜ୍ଞା, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବେ, ଗାଡ଼ି ଆପେ ଆପେ ଗଡ଼ି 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 ପଳେଇବ। ହା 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 ହା। ଦେଖନ୍ତୁ, ରାସ୍ତା ସାରା ପୁରା ଏମିତି ଖାଲି। ଦେଖନ୍ତୁ, ଏଇଠି ଲେଖା ହେଇଛି I love Buddhakhol.
ସେଇଠି ଗୋଟେ ଷ୍ଟାଚୁ ଅଛି। ଆଉ ଏଇଟା ନା ଚାରିପଟେ ଆଜ୍ଞା କେବଳ ପାହାଡ଼ ହିଁ ପାହାଡ଼ ଅଛି। ବୋଟ୍ ଷ୍ଟାଣ୍ଡ ଅଛି, ଦେଖିବା, ଚାଲନ୍ତୁ ଯିବା ବୋଟିଂ କରିବା ପାଇଁ। ଟିନ୍ ଟିନ୍। ଏଇପଟେ ଗଲେ ସିଡ଼ି, ଯେଉଁ ମୁଁ ରାସ୍ତା ସେପଟେ ଦେଖାଉନଥିଲି, ସେ ଉପରେ ଯାଇଥିଲୁ ଯେଉଁ ଆମେ ତ ଗାଡ଼ିରେ ସିଡ଼ିରେ ପଳେଇ, ସରି, ଗାଡ଼ିରେ ପଳେଇଥିଲୁ ରୋଡ଼ରେ। ଏଇପଟେ ସିଡ଼ିରେ ଚଢ଼ିକି ଗଲେ I think 300 ୟା 400 ସିଡ଼ି ଅଛି, ଏପଟେ ଚଢ଼ିକି ଯିବେ। ଚାଲନ୍ତୁ। ବଢ଼ିଆ ଷ୍ଟାଚୁ ଅଛି ଶିବ ପାର୍ବତୀ। ଏଇଟା ଆକ୍ଚୁଆଲି ଶିବ ମନ୍ଦିର ନା, ତ ଶିବ ପାର୍ବତୀ ଷ୍ଟାଚୁ। ଏଠି ଦୋଳି, ଏଠି ଗୋଟେ ସୁଇମିଂ ପୁଲ୍ ଅଛି, ମାନେ ସମସ୍ତେ ଗାଧଉଛନ୍ତି। ପୁଅମାନେ ଯାଇକି ଗାଧେଇ ପାରୁଛନ୍ତି, ଆମେ ଥୋଡ଼ି ଯାଇପାରିବୁ। ଏଇଠି ଗୋଟେ ପାର୍କ ହେଇଛି, ଚାଲନ୍ତୁ ଦେଖିବା ସେ ପାର୍କ କେତେ ସୁନ୍ଦର ଲାଗୁଛି। ବୃଦ୍ଧଖୋଲ ଇକୋ ପାର୍କ, ଚାଲନ୍ତୁ ଭିତରକୁ ଯିବା। ଏଠି ହେଉଛି ମୂଲ୍ୟ ମାତ୍ର 10 ଟଙ୍କା। ଟିକେଟ୍ କରିବା, ଯିବା ବୁଲିବା। ବା ଏଠି ରହିଲା ଆମ ଟିକେଟ୍। ଆସ, ଆମେ ଯିବା, ଚାଲ। ଆଚ୍ଛା, ଏଇଠି କ'ଣ ଗୋଟେ ଫଙ୍କସନ୍ ହେଉଛି ଆଜି, ବେଲୁନ୍ ଡେକୋରେଟ୍ କରିଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି ଜାଗାଟା। ସେଠି ଅଛି ଚିଲଡ୍ରେନ୍ସ ପାର୍କ ପିଲାମାନଙ୍କ ପାଇଁ। ମୁଁ ତ ମୋତେ ଖେଳିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ତ ପିଲା ନୁହଁ, ମୋତେ ଛାଡ଼ିବେନି। କ'ଣ କରିବା? କାଶ ମୁଁ ବି ପିଲା ଥିଲାବେଳେ ଏମିତି ସବୁ ଥାନ୍ତା, ଆମେ ବି ଯାଇଥାନ୍ତୁ। କେତେ ସୁନ୍ଦର ଜାଗା ଦେଖୁଛନ୍ତି, ଚାରିପଟେ କେବଳ ପାହାଡ଼ ହିଁ ପାହାଡ଼ ଆଉ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ଗଛ। ଏଠି ଗୋଟେ ସୁନ୍ଦର ବୁଦ୍ଧ ଷ୍ଟାଚୁଟେ ଅଛି। ଚାଲନ୍ତୁ ଏବେ ଘରକୁ ଯିବା, ହାଲିଆ ଲାଗିଲାଣି। ତ ଦେଖିଲେ ତ କେତେ ସୁନ୍ଦର ଜାଗା ସବୁ ଆମେ ବୁଲିଲୁ। ଆଉ ଏବେ ଚାଲ ଯିବା ଘରକୁ, ହାଲିଆ ଲାଗିଲାଣି ଆଣ୍ଡ ଖରା ବି ଆସିଲାଣି, ତ ଗରମ ହେଲାଣି। ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବି ମୁଁ ଉଠେଇଛି, ଯେଉଁଟାକି ମୁଁ ଇନଷ୍ଟାରେ ଅପଲୋଡ଼ କରିବି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ଦେଖିପାରିବେ। ତେବେ ଚାଲନ୍ତୁ ଯିବା ଘରକୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। Don't forget to like, share and subscribe. Bye bye.